ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦେଖୁଛନ୍ତି କେଉଁଭଳି ଭାବରେ ସୂର୍ଯ୍ୟ ମହାପ୍ରଭୁ ଉଠିଛନ୍ତି। ଆଉ ଆଜି ବୁଧବାର, କାର୍ତ୍ତିକ ମାସ। ତ କୁହୁଡ଼ି, ଶୀତୁଆ ସକାଳ କୁହୁଡ଼ି କି ଶିଶିର, ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସୂର୍ଯ୍ୟ ପଡ଼ିଛନ୍ତି, ତ ଉଦୟ ହେଉଛନ୍ତି। କୁହୁଡ଼ି ବି ବହୁତ ଜୋର ହେଇସାରିଲାଣି। ବହୁତ ସୁନ୍ଦର ଲାଗୁଛି ଏ ଯେଉଁ ଶିଶିର, ଏ ଯେଉଁ ଥଣ୍ଡା ଶୀତୁଆ ପବନ ବହୁତ ବଢ଼ିଆ ଲାଗୁଛି। କାର୍ତ୍ତିକ ମାସ ପୁଣ୍ୟର ମାସ। ତ ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆମର ଉପର ତାଲାରେ ଜିମ୍ ସେଣ୍ଟର ଖୋଲା ହେଇଛି। ତ ଇଏ ମୋ ସାଙ୍ଗ ମଙ୍ଗୁ ଭାଇ। ତ ବର୍ତ୍ତମାନ ଆମେ ଉପରକୁ ଯିବା। ଆପଣଙ୍କୁ କହି ରଖିବାକୁ ଚାହେଁ, ଏ କେନ୍ଦ୍ରାପଡ଼ା ଜିଲ୍ଲା, ତ କୁରୁଆ ମାର୍କେଟ। ତ ଆମେ ବର୍ତ୍ତମାନ ଉପରକୁ ଯାଉଛୁ ଜିମ୍ ସେଣ୍ଟରକୁ। ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ ଜିମ୍ ସେଣ୍ଟରରେ, ଆପଣ ଦେଖିପାରୁଥିବେ। ତ ଆମ ଜିମ୍ ସେଣ୍ଟର ନାଁ ହେଉଛି ଜାଗୁଆର ଜିମ୍। ତ ଏ ହେଉଛି ସେଇ ଭିତର ଦୃଶ୍ୟ, ଆପଣ ଦେଖୁଛନ୍ତି। ତ ଆଜି ଯେଉଁ ଏ ଶୀତୁଆ ସକାଳକୁ ଏ ଯେଉଁ ମାନେ ସାଙ୍ଗସାଥିମାନେ ଅଛନ୍ତି ମୋ ସହିତ, ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସମୟ ବର୍ତ୍ତମାନ 7ଟା ବାଜିବାକୁ ଆଉ କେତେ ସମୟ ବାକି ଅଛି। ତ ଇଏ ହେଉଛନ୍ତି ଆମ ରାଜା ଭାଇ। ଆଉ ଆମର ଅଛନ୍ତି ମୋ ସହିତ ବୁନୁ ବାବୁ ଅଛନ୍ତି, ଆଉ ଜିତ୍ ବି ଅଛି, ଆଉ ବହୁତ ପିଲା ଆସିବେ। ଆଉ ସବୁ ପ୍ରକାର ରହିଛି, ଆପଣ ଦେଖୁଛନ୍ତି। ଆପଣ ରନିଂ କରିବାକୁ କହିବେ କି ଯାହା ବି ଆପଣ ତେଣିକି ବାଇସେପ୍ ମାରିବେ, ଆପଣ ହୁଏତ ଯାହା ବି ଯେତେ ୱେଟ୍ ବାଲା ଉଠେଇ ପାରିବେ। ତ ବାକି ରହିଲା ଆପଣଙ୍କର ଚେଷ୍ଟ ପାଇଁ ଆପଣ ମାରିପାରିବେ, ଛାତି ପାଇଁ ଆପଣ ଯେକୌଣସି ଏକ୍ସରସାଇଜ୍ କରିପାରିବେ। ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କୁରୁଆ ମାର୍କେଟ ଜିମ୍ ସେଣ୍ଟର, ଯାହାକି ଜାଗୁଆର ନାମରେ ପରିଚିତ। ଆମେ ସେଇ ମାର୍କେଟ ଉପରେ ଅଛୁ। ତ ଇଏ ହେଉଛି ସେଇ ଜିମ୍ ସେଣ୍ଟରର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବି ପ୍ରତିଦିନ ସକାଳୁ ଆସୁଛି ଏ ଜାଗାକୁ। ତ ନିଶ୍ଚିତ ଭାବରେ ଘଣ୍ଟେ 2 ଘଣ୍ଟା ମଣିଷ ପାଇଁ ତ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ, କାହିଁକିନା ଆମେ କର୍ମମୟ ଜୀବନ ଭିତରେ ବହୁତ ଫାଷ୍ଟଫୁଡ଼୍, ବହୁତ ଅଏଲ୍ ଫୁଡ଼୍ସ ଖାଉଛେ। ତ ନିଶ୍ଚିତ ଭାବରେ ଆମକୁ ଏକ୍ସରସାଇଜ୍ ହିଁ ଆବଶ୍ୟକତା। ଆପଣଙ୍କୁ ମୁଁ ସକାଳୁ ଦେଖାଉଥିଲି, କାହିଁକିନା ଲୋକମାନେ ରାସ୍ତାରେ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କୁହୁଡ଼ିର ଦୃଶ୍ୟ। ଏ ହେଉଛନ୍ତି ସିଲୁ ଭାଇ, ଆମ ଓନର୍ ଜିମ୍ର। ତ ଆପଣ ଦେଖୁଥିବେ, ଏ ଯେଉଁ ବର୍ତ୍ତମାନ ଆମେ ଦେଖେଇବୁ ଭିଜୁଆଲକୁ। ତ ସମସ୍ତେ ଏକ୍ସରସାଇଜ ପାଇଁ ଲାଗି ପଡ଼ିଛନ୍ତି। ଆମର ଲିଡର ବି ଅଛନ୍ତି, ଦେଖନ୍ତୁ ଭାଇ, ସେକରେ ପୁଷ୍ପା ଭାଇ ବହୁତ ଫେମସ୍ ଆଉ ବହୁତ ବଢ଼ିଆ ଲାଗେ, ବହୁତ ଫ୍ରେଣ୍ଡସିପ୍, ବହୁତ ବଢ଼ିଆ ଲାଗେ ଏ ଜାଗାରେ। ଆପଣମାନେ ଦେଖୁଥିବେ, ଆମର ବହୁତ ଫ୍ରେଣ୍ଡସିପ୍ ସର୍କଲ୍, ସମସ୍ତେ ଫ୍ରେଣ୍ଡସିପ୍ରେ କାମ ଆମେ କରୁଛୁ, ତ ଏକ୍ସରସାଇଜ କରୁଛୁ। ରାଜା ଭାଇ ଦେଖୁଛନ୍ତି, ରାଜା ଭାଇ ୱାର୍କ ଚାଲିଛି ରାଜା ଭାଇଙ୍କର। ସେ ସକାଳୁ ପଳେଇ ଆସିଲେଣି ଅଲରେଡ଼ି, ପୁରା 5:30ରୁ ଆସିଛନ୍ତି, 8ଟାରେ ଯିବେ। ବର୍ତ୍ତମାନ ୱାର୍କଆଉଟ୍ ସରିଗଲା, ତ ବର୍ତ୍ତମାନ ଆମେ ଯିବା ଘରକୁ। ତ ଜର୍ଣ୍ଣି ତ ଆଉ ବହୁତ କାମ ଅଛି, ତ ଦେଖିବା। ମଝିରେ ରାସ୍ତା, ଦୁଇ ସାଇଡ଼ରେ ବିଲ ଆପଣ ଦେଖୁଛନ୍ତି।
କେତେ ସୁନ୍ଦର ସବୁଜ ଗାଲିଚାରେ ଯେମିତି ପରିପୂର୍ଣ୍ଣ ହୋଇଛି ଧାନ ବିଲ। ଇଏ ହେଉଛି ଆମ ଗାଁକୁ ଯିବାକୁ ରାସ୍ତା। ମୁଁ ତ ଜିମ୍ରୁ ବର୍ତ୍ତମାନ ଆସିଲି। ତ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟକୁ, କି ସୁନ୍ଦର ଲାଗୁଛି। ଧାନ ବର୍ତ୍ତମାନ ଫୁଲ ଉଡ଼େଇବା ସମୟ, ବହୁତ ସୁନ୍ଦର ଲାଗୁଛି ଧାନ ବିଲ। ଆଗରେ ଅଛି ଆମର ହାଇସ୍କୁଲ, ୟୁପି ସ୍କୁଲ ଏବଂ ତାରିଣୀ ମନ୍ଦିର ଏବଂ ଚାନ୍ଦିଆବଟ ମହାପୁରୁଷ। ମୁଁ ଗାଁର ଶେଷ ମୁଣ୍ଡରେ ପହଞ୍ଚି ସାରିଲିଣି ଅଲରେଡ଼ି। ଆପଣ ଦେଖୁଛନ୍ତି ସେଇ ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ଇଏ ହେଉଛନ୍ତି ମହାପୁରୁଷଙ୍କର ପୀଠ। ଆମ ପଞ୍ଚାୟତର ଇଏ ହେଉଛି ପାଣି ଟାଙ୍କି। ଇଏ ହେଉଛି ଆମ ସ୍କୁଲ, ଶାରଦା ଏକାଡେମୀ ଛକନା। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ନୂଆ ହେଉଛି ବର୍ତ୍ତମାନ ଆମ ଗାଁର ଶେଷ ମୁଣ୍ଡରେ, ବର୍ତ୍ତମାନ କାମ ଚାଲିଛି। ତ ଇଏ ହେଉଛି ଆମର ହାଇସ୍କୁଲ, ଗାଁର ଶେଷ ମୁଣ୍ଡ। ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ନେବି, ଆପଣ ଦେଖିବେ ଆମ ଗାଁର ଶେଷରୁ ଆଉ ଆରମ୍ଭ। ଆମ ବଜାର ବି ଆଗରେ ରହିବ। ତ ଚାଲନ୍ତୁ ଦେଖିବା। ଗାଁର ମଝି ଭାଗରେ ହନୁମାନ ମନ୍ଦିର। ଆପଣ ଦେଖୁଛନ୍ତି ଗାଁ ପୋଖରୀରେ ଗାଧେଇବାର ଯେଉଁ ମଜା। ଗୋଟେ ଛୋଟ ପିଲା ଗାଧଉଛି ପୋଖରୀ ଭିତରେ। ତ ଇଏ ଆମ ଘର ପାଖ ପୋଖରୀ, ବହୁତ ପରିଷ୍କାର ଅଛି ଏ ପୋଖରୀ, ଆ ଦେହରେ ବହୁତ ମାଛ ବି ଅଛନ୍ତି। ତ ସ୍କୁଲ ଅଛି, ତ ସେଥିପାଇଁ ସେ ଗାଧେଇକିରି ସ୍କୁଲ ଯିବ। ଆଉ କିଛି ପିଲା ବି ଟ୍ୟୁସନ୍ ସାରିକିରି ଯାଉଛନ୍ତି ଘରକୁ, ଦେଖୁଛନ୍ତି।